ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଆପଣମାନଙ୍କ ପ୍ରିୟ ସୁକାନ୍ତି। ସୋ ଗାଇସ୍, ଚାଲନ୍ତୁ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଗାଇସ୍, ଚାଲନ୍ତୁ, ଆଜିର ଭିଡିଓ କିଛି ନାହିଁ, ଆଜିର ବ୍ଲଗ ଭିଡିଓ ଷ୍ଟାର୍ଟ କରିବା। ଆଜିର ଭିଡିଓ ବହୁତ ହି ମଜାଦାର ଭିଡିଓ। ମଜା କଣ, ବହୁତ ଖୁସି ଲାଗୁଛି, ଯେହେତୁ କି ବହୁତ ଦୂରରୁ ଗୋଟେ ସବସ୍କ୍ରାଇବ ଭାଇ ଆସିଛନ୍ତି ଆମକୁ ଭେଟିବାକୁ। ମୁଁ ବହୁତ ବହୁତ ତାଙ୍କୁ ସର୍ବପ୍ରଥମେ thanks ଜଣେଇବି। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ କରିବି ତାଙ୍କ ସହିତ, କୋଉଠୁ ଆସିଛନ୍ତି, କଣ, ତାଙ୍କୁ ମୁଁ ଆପଣମାନଙ୍କୁ ଭେଟ କରିବି, କେତେ ଦୂରରୁ କଣ ଆସିଛନ୍ତି ତାଙ୍କେ ଭେଟିବାକୁ। ଦେଖନ୍ତୁ, ମତେ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ସବୁବେଳେ ସମସ୍ତଙ୍କୁ welcome and I will well wishes that always you try to come and visit me. ମୁଁ ସବୁବେଳେ ଚାହେଁ କୁଆଡେ ଗଲାବେଳେ କୋଉଠି ମୋ ଘରକୁ କିମ୍ବା କୁଆଡେ ଗଲାବେଳେ ବି ଆସିକି ମତେ ଭେଟିକି ଯାଆନ୍ତୁ କିମ୍ବା ମତେ ଭେଟ କରନ୍ତୁ ଯୋଉଠି ଥିଲେ ବି। ତ ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ରଖିବି। ସୋ ଚାଲନ୍ତୁ ଭେଟ କରିବା, ଆପଣମାନେ ତାଙ୍କ ସହ ଇଣ୍ଟ୍ରୋଡ୍ୟୁସ କରିବେ କୋଉଠୁ ଆସିଛନ୍ତି ହେଲା। So you can see guys, here is my subscriber. ବହୁତ ବହୁତ ଧନ୍ୟବାଦ ସବସ୍କ୍ରାଇବ ଭାଇକୁ ମୁଁ କହିବି ସର୍ବପ୍ରଥମେ, ତମେ ଆସିକି ମୋ ଘରେ ଆସିକି ମତେ ବହୁତ ଖୁସି କରିଥିବାରୁ ଆଣ୍ଡ ବହୁତ ଖୁସି ଲାଗୁଛି ଆପଣ ଆସିଥିବାରୁ ମୋ ଘରକୁ। କିନ୍ତୁ ଗୋଟେ କଥା ମତେ ବହୁତ ଖରାପ ଲାଗୁଛି, ତାଙ୍କେ ଆସିଲେ କି ନାଇଁ ମୁଁ ଯିବି ବୋଲି ତାଙ୍କେ ଫାଷ୍ଟ ସେ ୱାର୍ଡ ଟା କହୁଛନ୍ତି, ଭଲ ଲାଗୁନି, ରୁହ ବୋଲି କହୁଛୁ, ରହୁନାହାନ୍ତି। ତାଙ୍କେ ଆସିଲେ ଭେଟିଲେ ମତେ ବହୁତ ଖୁସି ଲାଗୁଛି। ହେଲେ ତାଙ୍କ ପାଟିରୁ ଶୁଣିବା ତାଙ୍କ ଗାଁ କୋଉଠି କଣ, ନିଜେ କହିଦିଅ ଭାଇ ତମ ଗାଁ।
ତ ମୋର ଘର ହେଲା, ଜନ୍ମ ଗାଁ ହେଲା ମୋର ହାତୀବାରି, ମୋର ବ୍ଲକ ହେଲା ନନ୍ଦପୁର, ଜିଲ୍ଲା କୋରାପୁଟ।
ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ବି କହିବି, ଏବେ କହିବିନି, ଲାଷ୍ଟରେ କହିବି। ଭାଇଙ୍କର ଗୋଟେ ଇଣ୍ଟରେଷ୍ଟିଂ ଟ୍ୟାଲେଣ୍ଟ ବି ଅଛି, ସେଇଟା ମୁଁ ପରେ କହିବି। ମୁଁ ଏବେ ଫାଷ୍ଟ କହିଲେ ଭଲ ଲାଗିବନି। ସୋ ଚାଲନ୍ତୁ ଗାଇସ୍, ଭାଇ ଆସିଛନ୍ତି ଯେତେବେଳେ ଏତେ ଦୂରରୁ, ତାଙ୍କୁ କହିଲେ, ତାଙ୍କ ଠିକଣା ତ କହିଦେଲେ ଆପଣମାନେ ଜାଣିଥିବେ। କିନ୍ତୁ one interesting guys, there is so interesting କଥା ଯେ ଭାଇଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ସେ ୟୁଟ୍ୟୁବ ଚ୍ୟାନେଲ ଆପଣମାନଙ୍କୁ ମୁଁ କହିଦେବି, କେତେ ଜଣ ଦେଖୁଥିବେ ପ୍ରାୟ, କିନ୍ତୁ କେତେ ଜଣ ଜାଣିନଥିବେ। ଦେଖନ୍ତୁ, ଯେତେବେଳେ ଭାଇ ଏତେ ଦୂରରୁ ଆସିଛନ୍ତି, ତାଙ୍କ ବ୍ଲଗର ନାଁ ନିଜେ ଶୁଣନ୍ତୁ। ତମ ବ୍ଲଗର ନାଁ ଭାଇ?
ଟ୍ରାଭେଲର କ୍ରିଷ୍ଣା।
ଭାଇଙ୍କର ବ୍ଲଗର ନାଁ ହଉଛି ଟ୍ରାଭେଲର କ୍ରିଷ୍ଣା। ସୋ ମୁଁ ଏତିକି ଆପଣମାନଙ୍କୁ କହିବି ଯେ ଯେମିତି ତମେ ମତେ ସପୋର୍ଟ କରୁଛ, ଯେତିକି ଭଲ ପାଇବା ଦେଇଛ, ସେମିତି ଭାଇ ଜଣଙ୍କୁ ବି ସପୋର୍ଟ କର। ତାଙ୍କର ଭିଡିଓଟାକୁ ମାନେ ଦେଖ, ତାଙ୍କୁ ସପୋର୍ଟ କର, ଗାଇଡ କର, ଯେମିତି ତମର ବିନା ଆଶୀର୍ବାଦ ଭଲ ପାଇବାରେ ତାଙ୍କର କିଛି ବି ହବନି। ତମେ please just guide and give blessings to this brother so he can go forward more and more and video ମାନେ ଏମିତି ଭାଇରାଲ ହଉ ଯେମିତି କି ତାଙ୍କେ ଦିନେ ନା ଦିନେ ଜିରୋରୁ ହିରୋ ହେବେ। ଏଇଟା ତ ମୁଁ ସବୁବେଳେ ମୋର ପ୍ରାୟ ଡାଇଲଗ ଟା, ଜିରୋରୁ ହିରୋ। ତ ତାଙ୍କୁ ବ୍ଲେସିଂସ ଦିଅ ଯେମିତି କି ତାଙ୍କର ବହୁ ମାତ୍ରାରେ ଭିଡିଓ, କାହିଁକି ନା ତାଙ୍କ ନନ୍ଦପୁର ବୋଲେ ଏଇଠି ନା, ନନ୍ଦପୁର କେତେ ଦୂର, ଲମତାପୁଟ ଏରିଆ, ସେଇଠିରୁ ପୁଣି ତାଙ୍କେ ଆସିଛନ୍ତି ଆମର ବୈପାରିଗୁଡା ବ୍ଲକ, କେତେ ଦୂରକୁ ଆସିছে ଆପଣ ଜାଣିଥିବେ। ମୋ ଗ୍ରାମ ତ ଉଲଦାନପୁଟ, ଆପଣ ଜାଣି କେତେ ଦୂରକୁ ଆସିଛନ୍ତି। ଭାଇଙ୍କୁ ଟିକେ ବ୍ଲେସିଂସ ଦିଅ, ଆଶୀର୍ବାଦ କର। ମୁଁ ଏତିକି ଖାଲି ଆପଣଙ୍କୁ କହିବି, ତମେ ସବୁବେଳେ ଖୁସିରେ ରୁହ ଆଉ ତମେ ମାଡି ଚାଲ, ଭିଡିଓଟା ହବ କିଛି ମାନେ nothing is impossible in this world, everything is possible, କାହିଁକି ନା ନିଜେ ଭଗବାନ କହିଛନ୍ତି। So guys, please support bro. ଆଉ ତାଙ୍କର ଭିଡିଓ ମାନେ ତାଙ୍କ ଚ୍ୟାନେଲ କହିଥିଲେ, ଯେମିତି ମୋ ଭିଡିଓ ଦେଖୁଛ ସେମିତି ଭାଇଙ୍କର ବି ଭିଡିଓଟା ଦେଖ। ଆଉ ସୋ ଫ୍ରେଣ୍ଡସ୍, ମୁଁ ତ କହିଲି ଭାଇଙ୍କର ଯୋଉ ତାଙ୍କର ବ୍ଲଗିଂ ଚ୍ୟାନେଲଟା ଟ୍ରାଭେଲର କ୍ରିଷ୍ଣା ବୋଲିକି, ମାନେ ତାଙ୍କ ନାଁ ଯେମିତି କ୍ରିଷ୍ଣା ମହାପ୍ରଭୁ ତ ଆପଣ ଜାଣିଥିବେ, ଠିକ ସେମିତି। ତ ମୁଁ ଏତିକି ଖାଲି କହିବି, ମାନେ ଭାଇଙ୍କର ଯୋଉ ଇଣ୍ଟରେଷ୍ଟ ତାଙ୍କେ ଦେଖେଇଛନ୍ତି, ମତେ ବହୁତ ଖୁସି ଲାଗୁଛି। କାହିଁକି ନା ଆମେ ମାନେ ଜାଣିଛୁ ସମସ୍ତଙ୍କୁ ଏଇ ମାନେ ସମସ୍ତେ ଡେଭଲପମେଣ୍ଟ ଟେକ୍ନିକାଲ ଟେକ୍ନୋଲୋଜି ଦୁନିଆରେ ସମସ୍ତେ ମୋବାଇଲ ୟୁଜ କରୁଛନ୍ତି, କିନ୍ତୁ ପ୍ରାୟ ଜଣ ଯୋଉ ମୋବାଇଲଟା ୟୁଜ କରୁଛନ୍ତି ତାଙ୍କୁ ସମସ୍ତେ ୟୁଟିଲାଇଜ କରୁନାହାନ୍ତି। ମୁଁ ସବୁବେଳେ କହିବି, ଆମକୁ ଯେତେବେଳେ ଭଗବାନ ବୁଦ୍ଧି ଦେଇଛନ୍ତି, ଜଷ୍ଟ ୟୁଟିଲାଇଜ କର, ମାଇଣ୍ଡ ଟା ଖଟାଅ। ଠିକ ଭାଇ ସେମିତି ମାନେ ମାଇଣ୍ଡ ଖଟେଇଛନ୍ତି, ୟୁଟିଲାଇଜ କରୁଛନ୍ତି। ମୁଁ ଭେରି ମାନେ ବହୁତ ଖୁସି ତମର ଏ ମାନେ ବୁଦ୍ଧି ପାଇଁ, ଟ୍ୟାଲେଣ୍ଟ ପାଇଁ ହେଲା। ଖାଲି ହଁ, ଖାଲି ଏତିକି ମୁଁ କହିବି, ସବୁ ମାନେ ସମସ୍ତଙ୍କୁ କହିବି, ମାନେ ସବୁ ଭାଇ ଭଉଣୀ ମାନଙ୍କୁ କହିବି, ସମସ୍ତଙ୍କ ପାଖରେ ଭଗବାନ ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଆପଣ ମାନେ ୟୁଟିଲାଇଜ କର।
you.
ଗୋଟେ ଇଣ୍ଟରେଷ୍ଟିଂ କଥା ଭାଇ କି ନେଇ, ମାନେ ଆମେ ଯେମିତି ବ୍ଲଗ ଭିଡିଓ ବନଉଛୁ ସେମିତି ନାହିଁ, ତାଙ୍କର ବ୍ଲଗିଂ ଟାଇପ ଅଲଗା। ମାନେ ଯେତେ ବଡ ସିଙ୍ଗର ହଉ କି ଯୋଉମାନେ କଣ କହିବି, ଯୋଉମାନେ ଆପଣ ମାନେ ଜାଣିଥିବେ ଯୋଉ ଚିଙ୍ଗଡି ମିଙ୍ଗଡିର ବ୍ଲଗିଂ ଭିଡିଓ, ମାନେ ତାଙ୍କର କମେଡି ଭିଡିଓଟା ଅଛି, ସେ ଭିଡିଓରେ ଯୋଉ ଭଏସ ଦଉଛନ୍ତି, ଯୋଉ ତାଙ୍କେ ତାଙ୍କ ପାଖକୁ ଯାଇ ଭେଟିଛନ୍ତି ବହୁତ ଜଣଙ୍କ ପାଖରେ, ଆଲବମ ସିଙ୍ଗର ଆଲବମ ମାନଙ୍କ ପାଖରେ ଯାଇକି ବି ତାଙ୍କେ ଭେଟିଛନ୍ତି। ଯୋଉ ଭାଇ ଭଉଣୀ ମାନେ ଚାହୁଁଛନ୍ତି କଣ୍ଟାକ୍ଟ କରିବାକୁ, ତମେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ, ତାଙ୍କ ଭିଡିଓ ଦେଖିକି ବି ଆପଣ ମାନେ କଣ୍ଟାକ୍ଟ କରିପାରିବେ। ସୋ ତାଙ୍କର ବହୁତ ଇଣ୍ଟରେଷ୍ଟିଂ ଗାଇସ୍, ମୁଁ ଦେଖିଛି, ଆପଣ ମାନେ ବି ନିଜେ ଥରେ ଦେଖନ୍ତୁ। ଏବେ ପ୍ରାୟ ଆପଣ ମାନେ ଜାଣିଥିବେ ଜ୍ୟୋତି ପୂଜାରୀ, ତାଙ୍କ ଯୋଉ ଆଲବମ ଡ୍ୟାନ୍ସରଟା ଧାମ, ଏସବୁ ମାନେ ଭାଇନା ଏସବୁ ବହୁତ ବଡ ବଡ ସିଙ୍ଗର ମାନେ ଆମ ଦେଶୀ ସିଙ୍ଗର ମାନଙ୍କ ସହ ମିଶିଛନ୍ତି। ଆଉ ତ ଗାଇସ୍, ସେତିକି ମୁଁ ଆପଣ ମାନଙ୍କୁ ମୋଟିଭେଟ କରିବି।
ମାନେ କେବେ ବି କାମୟାବ, ମାନେ ସବୁବେଳେ କାମୟାବ ହେବାକୁ ଚେଷ୍ଟା କର। Don't be go back bencher, don't try to be in back bencher, always try to be in motivate and don't go in demotivate. How brother is going in front of means his means ସେ ଲାଜ କରୁନି, ସମସ୍ତଙ୍କ ସାମ୍ନାରେ ତାର କଳାଟା ଏକ୍ସପୋଜ କରୁଛି। He is exposing his talent and he demanding that how much video I can give up to myself and how much I could be exposed to myself. ତାଙ୍କେ ମତେ ବହୁତ ଭଲ ଲାଗିଲା। ସେଇଟା ଗୋଟେ ତାଙ୍କର ବହୁତ ଭଲ ଟ୍ୟାଲେଣ୍ଟ, ମତେ ଖୁସି ଲାଗିଲା। ତ ମୁଁ ଏଠା କହିବି ସାଙ୍ଗମାନେ, ଆପଣ ଯୋଉ ଭଗବାନ କୃଷ୍ଣ ମହାପ୍ରଭୁ ଜାଣିଥିବେ, କିନ୍ତୁ ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଯୋଉ କ୍ରିଷ୍ଣା ଅଛନ୍ତି, ଯୋଉ କ୍ରିଷ୍ଣା ଟ୍ରାଭେଲର, ତାଙ୍କେ ଯୋଉ ସବୁ ଭିଡିଓ କ୍ୟାଚଅପ୍ କରୁଛନ୍ତି, କଭର ଅପ୍ କରୁଛନ୍ତି, ଯୋଉ ଭ୍ୟୁ ପଏଣ୍ଟ ତାଙ୍କେ ସବୁ ଦେଖଉଛନ୍ତି, ସେଇଟା ଦେଖନ୍ତୁ। ତାଙ୍କର ଟ୍ୟାଲେଣ୍ଟ ଯାହା ଅଛି ତାଙ୍କୁ କ୍ୟାଚଅପ୍ କରନ୍ତୁ। ଆଉ କିଛିଟା ମୁଁ କହିବି, ଭାଇଙ୍କଠୁ କିଛି ଶିଖିବାକୁ ଚେଷ୍ଟା କର। ଯୋଉ ଭାଇ ଭଉଣୀ ମାନେ ସିମ୍ପଲି ଘରେ ଅଛ, ସିମ୍ପଲି ଟାଇମ ୱେଷ୍ଟ କରୁଛ, ମୋବାଇଲ ତ ଅଛି, ଦିନକୁ ଦୁଇ ତିନିଟା ରିଚାର୍ଜ କରି ଡାଟା ପକେଇ ଜଷ୍ଟ ସିମ୍ପଲି ଗେମ୍, ପବଜି ଗେମ୍ ସବୁ ଖାଲି ଟାଇମ ୱେଷ୍ଟ କରୁଛ। ସେ ଟାଇମ ୱେଷ୍ଟ ନ କରିକି କିଛି କିଛି ମୋବାଇଲରେ ୟୁଟିଲାଇଜ କରିବାକୁ ଚେଷ୍ଟା କରନ୍ତୁ। ଆଉ ଏତିକି ମୁଁ କହିବି ଭାଇନାଙ୍କୁ, ମାନେ ସବୁବେଳେ କେବେ ବି ଲୋକମାନେ ଯାହା ବି ତମକୁ ନେଗେଟିଭିଟି କଥା କହିବେ, ନେଗେଟିଭିଟି କମେଣ୍ଟସ ଆସିଲେ ବି ତମେ କେବେ ବି ହାର ମାନନି। କାହିଁକି ନା ସବୁଠୁ ମେନ୍ ଜିନିଷ ହେଲା ସବୁଠୁ ପଜିଟିଭିଟି ଥିବାଟା ହିଁ ସବୁଠୁ। ଯଦି ଗୋଟେ ଜିନିଷ ହାସଲ କରିବାକୁ ଚାହୁଁଛ ହେଲେ କେବେ ବି ଲୋକ କଥା ଶୁଣିବାକୁ ଚେଷ୍ଟା କରନି। ଯଦି ଲୋକ ତ କହିବେ, ତମେ ସୁନା ଥାଳିରେ ଖାଇଲେ କହିବେ କି ନ ଖାଇଲେ କହିବେ, ଭିକାରୀକୁ ଦାନ କଲେ ବି କହୁଛନ୍ତି କି ନ ଦାନ କଲେ, ସେଥିପାଇଁ କେବେ ବି ଏମିତି ହୁଅନି। ଗୋଟେ କଥା ମୁଁ ସବୁବେଳେ କହି ଆସେ, ଗରିବ ହେଇକି ମରିବାଟା ଭୁଲ କଥା ନାହିଁ ସାଙ୍ଗମାନେ। ଯଦି ଗରିବ ହେଇକି ତମେ ଯଦି ଗୋଟେ ଜିନିଷ ୟୁଟିଲାଇଜ ନ କରିକି ଯଦି ତମେ ମରିଯାଉଛ, ସେଟା ଭଲ, ମାନେ ସବୁଠୁ ବଡ ଭୁଲ ଆମ ଲାଇଫରେ। କାହିଁକି ନା ଭଗବାନ ଆମକୁ ସବୁବେଳେ ବୁଦ୍ଧି ଦେଇଛନ୍ତି, ଚାରି ହାତ ଗୋଡ ଦେଇଛନ୍ତି, ଆମକୁ ୟୁଟିଲାଇଜ କରିବାକୁ ପଡିବ। ସେଥିପାଇଁ ଯେମିତି ମତେ ସପୋର୍ଟ କରୁଛ, ସେମିତି ଭାଇଙ୍କୁ ବି ସପୋର୍ଟ କର, ବ୍ଲେସିଂସ ଦିଅ, ଆଶୀର୍ବାଦ ଦିଅ, ଯେମିତି କି ତାଙ୍କ ଆଗକୁ ସବୁବେଳେ ଯାଇପାରିବେ। ଏତିକି ମୋର ଆଶୀର୍ବାଦ। ଆଉ ମୋର ବି ଆଶୀର୍ବାଦ ରହିବ ସଦା ସର୍ବଦା ମୋର ଗୋଟେ ଭାଇ ହିସାବରେ କି ତମର ନାନୀ ହିସାବରେ। ଆଉ ଏତିକି ତ ଗାଇସ୍, ପ୍ଲିଜ ସପୋର୍ଟ କର ଅଧିକ ମାତ୍ରା। ମତେ ଯେମିତି ସପୋର୍ଟ ଭଲ ପାଇବା ଦେଇଛ, ଭାଇଙ୍କୁ ବି ଦିଅ, କାହିଁକି ତାଙ୍କର ଚ୍ୟାନେଲ ଅଲରେଡି ମନିଟାଇଜ ହେଇଯାଇଛି, ଖାଲି ପେମେଣ୍ଟ ଆସିବାର ବାକି ଅଛି। ପେମେଣ୍ଟ ଆସିଲେ ନିଶ୍ଚୟ କହିବେ, ପାର୍ଟି ବି ଦେବା ହେଲା।
ନିଶ୍ଚୟ।
ସୋ ଆଜିର ଭିଡିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।
ଜଗନ୍ନାଥ।